ରାସ୍ତା ନାହିଁ ତ ଭୋଟ ନାହିଁ, ଏଭଳି ଅଭିନବ ଢଙ୍ଗରେ ବ୍ୟାନର ଟାଙ୍ଗି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଗାଁର ବିକାଶରେ ରାଜ୍ୟ ଓ ଦେଶର ବିକାଶ କଥା କହୁଥିବା ସରକାର ପ୍ରଚାର ସର୍ବସ୍ୱ ହୋଇଯାଇଛି। ଗାଁର ବିକାଶର ଚିତ୍ର ଯଦି ଦେଖିବା, ତେବେ ଆସନ୍ତୁ ଯିବା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତର 1 ନମ୍ବର ୱାର୍ଡ ଦାସସାହିକୁ। ଆଉ ଦେଖନ୍ତୁ ଏହି ରାସ୍ତା। ସ୍ୱାଧୀନତାର 75 ବର୍ଷ ପରେ ବି ଏହି ଗାଁକୁ ଅଛି ମାଟି କାଦୁଅ ରାସ୍ତା। ଆଉ 21 ବର୍ଷର ବିଜେଡି ଶାସନ କାଳରେ ଯାହାକୁ ସେଇଆ ରହିଗଲା ରାସ୍ତାର ଅବସ୍ଥା। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଦାସସାହିର ପାଖାପାଖି 50 ପରିବାରର 400ରୁ 500 ଲୋକଙ୍କ ସହ ଛାତ୍ରଛାତ୍ରୀମାନେ ଯାଆସ କରନ୍ତି। ସରପଞ୍ଚ ଠାରୁ ବ୍ଲକ ଅଫିସ ଯାଏ ଆଉ ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ଯାଏ ରାସ୍ତାର ସମସ୍ୟା ଯାଏ କହି କହି କିଛି ସୁଧାର ନ ହେବାରୁ ଦାସସାହି ଲୋକେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି।
କ'ଣ?
ଜିତନ ଦାସ।
କ'ଣ ହେଇଛି ଆପଣଙ୍କ ଗାଁକୁ ରୋଡ଼ ନାହିଁ?
ଆଉ ରୋଡ଼ ନାହିଁ କ'ଣ, ଏମିତି ତ ସରପଞ୍ଚ ମାନେ ଆସୁଛନ୍ତି, ଜିଲ୍ଲା ପରିଷଦଠୁ ଆରମ୍ଭ କରି ଯେତିକ ରାଜନୀତି ଲୋକ ସବୁ ଆସୁଛନ୍ତି, କିନ୍ତୁ ଆମର ରୋଡ଼ ହିଁ ହେଇପାରୁନି। ସବୁ ଏରିଆକୁ ହେଉଛି, କହୁଛନ୍ତି ଏଇଥିରେ ସ୍ମାର୍ଟ ସିଟି ହେଇଗଲାଣି ଭୁବନେଶ୍ୱର, କିନ୍ତୁ ଗାଉଁଲିରେ ତ ଗୋଟା ଦେଖ କରିପାରୁନାହାନ୍ତି ରୋଡ଼ ହିଁ। ଆମେ କାରବାର ହେବାକୁ ବି କଷ୍ଟ ହେଉଛି।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ହଁ, ସରପଞ୍ଚଠୁ ଆରମ୍ଭ କରି ଏମିତିକି MLA ତକାତେ MLAକୁ ହିଁ ଆମେ ବି ଦେଖେଇଛୁ ଆଣିକି ରୋଡ଼। MLA ସେ କହିଲେ ବି ହଁ ହେଇଯିବ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଆମ ରୋଡ଼ ହେଇସାରିଲେ ଯେଉଁ ରାଜନୀତିର ଲୋକ ହିଁ ଆସନ୍ତୁ, ଯେଉଁମାନେ ହିଁ ରୋଡ଼ କରିବେ ଆମେ ତାଙ୍କୁ ଭୋଟ ଦେବୁ। ଆଉ ଯିଏ ନ ରୋଡ଼ ନ କରିବେ, ଆମେ ଆମ ଗାଁଟା ବସ୍ତିଟା ଆମେ ଦେବୁ ନାହିଁ ଭୋଟ। ଯେଉଁ କୌଣସି ନେତା ହିଁ ଆସନ୍ତୁ, ଆମେ କହୁନାହୁଁ ଯେ କି ଏଇ ନେତାକୁ ସପୋର୍ଟ କରିବୁ। ଆମ ଯେଉଁ ନେତା ରୋଡ଼ କରିବ ଆମେ ସେଇ ନେତାକୁ ହିଁ ଭୋଟ ଦେବୁ।
ଓକେ, ଧନ୍ୟବାଦ।
ବିବେକାନନ୍ଦ ବେହେରା।
କେଉଁ ପଞ୍ଚାୟତ ଆପଣଙ୍କର?
ଆମର ଗୋତରା ପଞ୍ଚାୟତ 1 ନମ୍ବର ୱାର୍ଡ଼ ଦାସସାହି। ରାସ୍ତାଟା ପାଇଁ ଆମେ ଗୋଟା ବ୍ୟାନର ଟାଙ୍ଗିକି, ଏମିତି ଇଲେକ୍ସନଟା ଆସୁଛି ପ୍ରତି 5 ବର୍ଷରେ ଥରେ, ତେଣୁକରି ତାଙ୍କର ଦୃଷ୍ଟିଲୋଚନ କରିବା ପାଇଁ। ଆମ ଗାଁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଆମ୍ବୁଲାନ୍ସଟେ 108 ଆସିପାରୁନି କି ପିଲାମାନେ କାରବାର ହେବାକୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଦାବି କରୁ।
ଆପଣ ଆଗରୁ କେବେ ଏ ବିଷୟରେ ଜଣେଇଛନ୍ତି ରୋଡ଼ ନାହିଁ ବୋଲି?
ଆଜ୍ଞା, ସମସ୍ତଙ୍କୁ ସବୁ ବର୍ଷ କହୁଛୁ, ପ୍ରତି 5 ବର୍ଷରେ ଥରେ କହୁଛୁ।
କ'ଣ କହୁଛନ୍ତି ଆପଣ ସେମାନେ?
ଏଇ ରାସ୍ତାଟା ମାନେ ଗାଁର ଉନ୍ନତି କାମ, ଯେଉଁ ସମୂହ କାମ ଯେଉଁଟା।
ସେମାନେ ଆପଣ ପ୍ରତିଶ୍ରୁତି ଦେଉଛନ୍ତି ରୋଡ଼ ହେବ ବୋଲି?
ହଁ, ହେବ ବୋଲି କହୁଛନ୍ତି।
ରୋଡ଼ ହେଉନି?
କରୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା?
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ରାସ୍ତାଟା ହେବ, ତାପରେ ଯାଇ ଭୋଟ ଦିଆହେବ।
ନବୀନ କୁମାର ବେହେରା।
କ'ଣ ହେଇଛି ଆପଣଙ୍କ ଗାଁକୁ ରୋଡ଼ ନାହିଁ, କ'ଣ ଏବେ?
ଆମର ଆପଣ ନିଜେ ଦେଖନ୍ତୁ, ଆମର ଗୋଟା କାଦୁଅ ଖମା ରୋଡ଼, ଏଟା କିଛି ନାହିଁ। 22 ବର୍ଷ ହେଲାଣି କିଛି ନାହିଁ। ଆଉ ଧର ଗୋଟେ ଘର ପୂର୍ଣ୍ଣିଆ ଲାଗିଗଲା, ଫାୟାର ଅଫିସ୍ ଆସିବ, ନାଳ ସେକରେ ରହିବ, ତାକୁ ସେ ପାଇପ୍ ଲମ୍ବେଇବ, ସେତେବେଳେ ଘର ପୋଡ଼ି ଯାଇଥିବ। ଆଉ ଡେଲିଭରି ପେସେଣ୍ଟ ବି ଏଇ ଦେଖୁଛନ୍ତି ଛୋଟିଆ ପୋଲ, ଏଇ ପୋଲ ପଟେ ସେଠୁ ବୋହିକି ଆଣିବ, ନେଇକି ଯିବ ଡେଲିଭରି ପେସେଣ୍ଟକୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମର କହିବା କଥା, ଇଲେକ୍ସନ୍ ଅଛି ତ ଆଉ ରୋଡ଼ କର, ଭୋଟ ଦିଆହେବ, ନହେଲେ ଭୋଟ୍ ବର୍ଜନ ହେବ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।